ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ଚାଲିଥିବା ଜନପରାମର୍ଶ ପଦଯାତ୍ରା ବୁଧବାର ଦିନ ଦ୍ୱିତୀୟ ଦିନରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ରୂପସା ଓ କସିପଦାଠାରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ମଦନମୋହନ ଦତ୍ତ ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରୂପସାର ହୋଲି ପଡ଼ିଆଠାରୁ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ଉକ୍ତ ପଦଯାତ୍ରା ହୋଲି ପଡ଼ିଆରୁ ବାହାରି ଗ୍ରାମ ଭ୍ରମଣ କରି ପିଞ୍ଛାବଣିଆଠାରେ ସମାପ୍ତ ହୋଇଥିଲା। ଅପରାହ୍ନରେ ଅନୁରୂପ ଏହି ପଦଯାତ୍ରା ପାର୍ଶ୍ୱବର୍ତ୍ତୀ ପଞ୍ଚାୟତ କସିପଦାର ରାଣା ପ୍ରତାପ ଯୁବକ ସଂଘଠାରେ ପହଞ୍ଚିବା ପରେ ଅତିଥି ଶ୍ରୀ ଦତ୍ତଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ଏକ ବିଶାଳ ପଟୁଆରରେ ବାହାରି ଗ୍ରାମ ଭ୍ରମଣ କରି ତାହାରପୁର, ଆଗରଗୁହିରା, ଜେନାସାହି ଦେଇ ହାତିଆଡିହାଠାରେ ସମାପନ ହୋଇଥିଲା। ସନ୍ଧ୍ୟାରେ କସିପଦା ମନ୍ଦିର ଛକଠାରେ ଏକ ବିଶାଳ ପଥପ୍ରାନ୍ତ ଜନସଭା ଅନୁଷ୍ଠିତ ହୋଇଥିଲା। ମୋଦିଙ୍କ ଶାସନରେ କିପରି ଭାରତ ଆହୁରି ଅଗ୍ରଗତି କରିବ ଏବଂ 19 ବର୍ଷ ଧରି ଚାଲିଥିବା ବିଜେଡି ସରକାରର ବିଭିନ୍ନ ଦୁର୍ନୀତି ବିଷୟରେ ଲିଖିତ ଆକାରରେ ଜନପରାମର୍ଶ ପତ୍ରିକାରେ ଲେଖି ନିଜର ମତାମତ ପ୍ରଦାନ କରିବା ପାଇଁ ଅତିଥିମାନେ ନିବେଦନ କରିଥିଲେ। ବିଜେଡି ଶାସନରେ ଲୋକମାନେ ଅତିଷ୍ଠ ହୋଇଗଲେଣି। ବିଜେପି ପ୍ରତି ଲୋକଙ୍କ ଉତ୍ସାହ ଦେଖି ଲାଗୁଛି ଓଡ଼ିଶାରେ ଏଥର ପରିବର୍ତ୍ତନ ସୁନିଶ୍ଚିତ ହେବ ଏବଂ ଲୋକେ ବିଜେପିର ମିଶନ 120 ପ୍ଲସକୁ ସଫଳ କରିବେ ବୋଲି ଶ୍ରୀ ଦତ୍ତ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଉକ୍ତ ପଦଯାତ୍ରାରେ ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର, ଜିଲ୍ଲା ଉପସଭାପତି ତଥା ରୂପସା ମଣ୍ଡଳ ପ୍ରଭାରୀ ଗଙ୍ଗାଧର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ମିହିର ପାଣି, zonal media coordinator Satyajit Mishra, ବସ୍ତା ପ୍ରଭାରୀ ଯାଦବେଶ ମିଶ୍ର, ଜିଲ୍ଲା ମିଡିଆ କୋର୍ଡିନେଟର ଗୌରାଙ୍ଗ ଦାସ, କସିପଦା ସରପଞ୍ଚ ଅନିତା ବେହେରା, କସିପଦା ସମିତି ସଭ୍ୟା ଅଭିପ୍ସା ନାୟକ, ମଣ୍ଡଳ ସଭାପତି ତପନ ଗିରି, ବରିଷ୍ଠ ବିଜେପି ନେତା ସୃଷ୍ଟିଧର ସେନାପତି ପ୍ରମୁଖ ଯୋଗଦାନ କରିଥିବା ବେଳେ ପଞ୍ଚାୟତ ସଭାପତି ନିରଞ୍ଜନ ପରିଡ଼ା ଓ ଚତୁର୍ଭୁଜ ବେହେରା ସମେତ ଦୁଇଟି ଗ୍ରାମ ପଞ୍ଚାୟତର ପ୍ରମୁଖ ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ମୋର ମା ମାନେ, ଭାଇମାନେ, ଗୁରୁଜନ ମାନେ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ନମସ୍କାର ଜଣାଉଛି। ବଡ଼ ଯେଉଁମାନେ ଅଛନ୍ତି, ମୁଁ ତ ଆଉ ବ୍ୟକ୍ତିଗତ ଭାବରେ ମୁଣ୍ଡିଆ ମାରୁନି, ଏଇଠି ମୁଣ୍ଡିଆ ମାରୁ। ମୋ ମା ମାନଙ୍କୁ ନିବେଦନ କରିବି, ପୂର୍ଣ୍ଣିମା 23 ତାରିଖ, କେତେ ତାରିଖ? ଯେତେବେଳେ ସୁଲୁପ ଭସେଇବେ ସେତେବେଳେ ଭାବିବେ ମୋର ଜଣେ ଭାଇ ଅଛି, ମୋର ଜଣେ ପୁଅ ଅଛି, ମୋର ଜଣେ ସାନ ଦେଉର ଅଛି କି ବଡ଼ ଭାଇ ଅଛି, ଯାହା ଭାବିବେ ମୋ ନିଜ ଲୋକ ଜଣେ କିଏ ଅଛି, ତା ପାଇଁ ବି ଟିକେ ମୁଣ୍ଡିଆ ମାରିଦେବେ। ଏଇଟା ମୋର ସମସ୍ତଙ୍କୁ ନିବେଦନ।